ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଭଗବାନଙ୍କ ସୃଷ୍ଟିରେ ସବୁଠୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ଆପଣଙ୍କୁ କ'ଣ ଲାଗେ, ମଣିଷ ଭିତରେ ଭଗବାନ କେତେ ଚେତନା ଦେଇଛନ୍ତି ନିଜ କର୍ମକୁ ବୁଝିବା ପାଇଁ? ଯେଉଁ କର୍ମ ସେ କରେ, ସେ କର୍ମଟା କେତେ ଠିକ୍ କେତେ ଭୁଲ, ଏଇଟା କ'ଣ ସେ ଆକଳନ କରିପାରେ? ହଁ ଆଜ୍ଞା, ନିଶ୍ଚିତ ରୂପରେ କରିପାରେ। ଯଦି ମଣିଷ ସେ କର୍ମକୁ ଆକଳନ ନ କରିପାରୁଥାନ୍ତା, ତାହେଲେ ଭାବିଲେ ଦେଖି ଗଙ୍ଗା ନଦୀ କୂଳରେ କ'ଣ ଏତେ ଭିଡ଼ ହୋଇଥାନ୍ତା? ଏଇଟା ହିଁ ସତ୍ୟ, ଏଇଟା ହିଁ ଜୀବନର ନିରାଟ ସତ୍ୟ। ଆଉ ଏ ସତ୍ୟକୁ ନେଇ ଆମେ ଆସିଛୁ ଏ ମଞ୍ଚକୁ ସାଙ୍ଗରେ ନେଇ। ପ୍ରଭୁ ପାଦପଦ୍ମରେ ନିଜକୁ ସମର୍ପିତ ଦେବା, ପ୍ରଭୁ କଥାମୃତରେ ଆଜି ପୁଣି ଥରେ ଭିଜିବା ଆମର ଏଇ ନୂତନ ଅଧ୍ୟାୟରେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟକୁ। ଅଧ୍ୟାୟ ତ ଆରମ୍ଭ ହେବ, କାରଣ ମଞ୍ଚ ବି ପ୍ରସ୍ତୁତ, ମୁଁ ବି ପ୍ରସ୍ତୁତ, କିନ୍ତୁ ମଞ୍ଚରେ ଉପସ୍ଥିତ ଥିବା ଆମ ସମୀକ୍ଷକ ଅତିଥି ମହୋଦୟ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ତାଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରିଦେବି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯିଏକି ସଂଳାପ ଲେଖନୀରେ ବି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହାଙ୍କ କଥା ସୁନ୍ଦର, ଯାହାର ଲେଖନୀ ବି ସୁନ୍ଦର, ଆଉ ଆପଣମାନଙ୍କର ଅତି ପ୍ରିୟ ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଆମ ସମୀକ୍ଷକ ସାର୍ଙ୍କ ସହିତ ଅଛନ୍ତି ଓଡ଼ିଆ ସିନେ ଜଗତର ଏମିତି ଜଣେ ସୁନ୍ଦର ଅଭିନେତ୍ରୀ, ଯେ ଦେଖିବାକୁ ସୁନ୍ଦର ଆଉ ଯାହାଙ୍କ ଅଭିନୟ ବି ସୁନ୍ଦର। ଅଭିନୟ ତ ତାଙ୍କର ନିଶା ଓ ପେସା, କିନ୍ତୁ ତାଙ୍କର ଆଉ ଗୋଟେ ନିଶା ବି ଅଛି। ଆଉ ସେ ନିଶାଟା କ'ଣ ଆପଣମାନେ ଜାଣିଛନ୍ତି? ତାହା ହେଉଛି ଆଙ୍କରିଂ। ଆଙ୍କରିଂରେ ବି ସେ ଧୁରନ୍ଧର। ଆଉ ଆଜି ସେ ଆମର ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି, ଆମର ଏ ମାହୋଲରେ ଆଉ ଟିକେ ସାମିଲ ହେଇଯିବେ ଆଉ ଆପଣମାନଙ୍କୁ ଆଉ କିଛି ଶିକ୍ଷା ଦେଇଦେବେ। ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ମଧୁମିତା ଅପା। ଅପା ସ୍ୱାଗତ, ନମସ୍କାର। ଦର୍ଶକ ବନ୍ଧୁ, ଆମ ମଞ୍ଚର ସମୀକ୍ଷକ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ ହୋଇଗଲା। ଏବେ ଚାଲନ୍ତୁ ଏ ମଞ୍ଚର ଆଉ ଜଣେ ସମୀକ୍ଷକ ସହିତ ମୁଁ ଆପଣମାନଙ୍କର ପରିଚୟ କରିଦେବି। ଆପଣମାନେ ବହୁତ ଭଲ ଭାବରେ ତାଙ୍କୁ ଜାଣିଛନ୍ତି, କାରଣ ପ୍ରତିଟି ଅଧ୍ୟାୟରେ ସେ ଆସନ୍ତି ଆଉ ଆପଣଙ୍କୁ କିଛି ନୂଆ ଗୋଟେ ଶିଖେଇ ଦେଇକି ଯାଆନ୍ତି। ମାନେ ଓଡ଼ିଶାର ସବୁଠୁ ପୁରାତନ ସାହିତ୍ୟରେ ସେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ଆପଣମାନେ ଜାଣିସାରିବେଣି ମୁଁ କାହା କଥା କହୁଛି। ସେ ଆଉ କେହି ନୁହନ୍ତି, ସେ ଆପଣ ସମସ୍ତଙ୍କର ଅତି ପ୍ରିୟ, ମୋର ଅତି ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଗୋଟେ ଛୋଟ ଭୁଲ ପାଇଁ ମହାବୀର କର୍ଣ୍ଣ ଅଭିଶାପ ପାଇଥିଲେ ଗୁରୁ ପରଶୁରାମଙ୍କଠୁ। ଆଉ ଅଭିଶାପଟା ଏଇଆ ଥିଲା କି ଆବଶ୍ୟକ ସମୟରେ ତୁ ତୋର ବିଦ୍ୟା ଭୁଲିଯିବୁ। କିନ୍ତୁ କର୍ଣ୍ଣ କେତେବେଳେ ତାଙ୍କ ବିଦ୍ୟା ଭୁଲି ଯାଇଥିଲେ?
ସଖା, ଅଧର୍ମର ସୀମା ଯାଏ ବଢ଼ି ବଢ଼ି ଆଉ ନୁହେଁ, ଧର୍ମ ରକ୍ଷା ପାଇଁ କରିବାକୁ ହେବ କିଛି। ଏଇଥର ବଧି କର୍ଣ୍ଣ, କୌରବଙ୍କ ଦମ୍ଭ କରିଦିଅ ଚୂର୍ଣ୍ଣ।
ହେ କେଶବ, ତବ ଆଜ୍ଞା ଶିରଧାର୍ଯ୍ୟ। ମୋ ପୁତ୍ର ହନ୍ତାକୁ ନ ଛାଡ଼ିବି ଆଜ।
ହେ ବୀର ଧନଞ୍ଜୟ, ମନ କରି ସ୍ଥିର ଧର ଧନୁର୍ବାଣ, ସାମାନ୍ୟ ନୁହଁ ବୀର ଅଙ୍ଗରାଜ।
ବାସୁଦେବ, ଏଇ ଦେଖନ୍ତୁ, ସୁତପୁତ୍ର କର୍ଣ୍ଣ ରଥ ଧରି ମାଡ଼ି ଆସୁଛି। ରେ ରେ ଅଧର୍ମୀ କର୍ଣ୍ଣ, ଅର୍ଜୁନ ହସ୍ତରୁ ଆଜି ରକ୍ଷା ନାହିଁ ତୋର। କେତେ ବଡ଼ ଯୋଦ୍ଧା ତୁଇ ଦେଖିବି ରେ ଆଜି। ଉଠା ଉଠାଅ ତୋର କାର୍ମୁକ। ମମ ପୁତ୍ର ଅଭିମନ୍ୟୁର ନେବି ମୁହିଁ ମୃତ୍ୟୁର ପ୍ରତିଶୋଧ।
ହସାଇଲୁ ହସାଇଲୁ, ଆରେ ତୃତୀୟ ପାଣ୍ଡବ, ଶକ୍ତିହୀନ କେଇଟାକୁ କରି ପରାଜୟ ନିଜକୁ ତୁ ଭାବୁଅଛେ ଧରିତ୍ରୀର ଶ୍ରେଷ୍ଠ ଯୋଦ୍ଧା। ଉଠା ଉଠା ତ ଗାଣ୍ଡିବ।
ରେ ସୁତପୁତ୍ର, ମୁଖେ ତୋର ଲାଜ ନାହିଁ? କିଏ ସିଂହ କିଏ ଶୃଗାଳ ପାରିବୁ ତୁ ଜାଣି। ପଠାଇବି ତୋତେ ମୁହିଁ ଆଜି ଯମପୁର।
ଓ, କଣ ସ୍ୱୟଂ ନାରାୟଣ ତୋ ରଥର ସାରଥି ବୋଲି ତୋ ମନରେ ଏତେ ଗର୍ବ, ଏତେ ଅହଙ୍କାର? କିଏ ବୀର ଆଜି ଜାଣିବୁ ରେ ତୁଇ ଅଲାଜୁକ ନିର୍ଲଜ। ଜାଣି ନାହୁଁ କିରେ ତୁଇ ପରଶୁରାମଙ୍କର ଶିଷ୍ୟ ଅଟେ ମୁହିଁ। ଉଠା ଧନୁର୍ବାଣ, ନେବି ଆଜି ତୋର ପ୍ରାଣ, ପଠାଇବି ତତେ ସେଇ ସମନର ପୁରେ।
ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ବେଳୁ ବେଳ ମହାଭୟଙ୍କର ହେଇ ଉଠେ ମହାଯୁଦ୍ଧ। ମହାଭୟଙ୍କର ଅସ୍ତ୍ର ସବୁ କରୁଛି ନିକ୍ଷେପ। ସଖାଙ୍କ ରକ୍ଷାର୍ଥେ କରିବାକୁ ହେବ କିଛି।
ଏ କଣ, ଏ କଣ? ରଥଚକ୍ର ଧରିତ୍ରୀ ଗ୍ରାସ କଲା କିମ୍ପାଇଁ? ଶତ ଚେଷ୍ଟା ପରେ ମଧ୍ୟ ରଥଚକ୍ର ତିଳେ ମାତ୍ରେ ନ ଘୁଞ୍ଚଇ କିମ୍ପା? ତାହେଲେ ଗୁରୁ ଅଭିଶାପ ଫଳିବ ନିଶ୍ଚୟ।
ହେ ବୀର ସଞ୍ଜୟ, ବିପଦ ଯାଇଛି ଟଳି, ଆଉ ଭୟ କରିବାର କିଛି ନାହିଁ। ଏଇ ଦେଖ, ରଥଚକ ମାଟି ଗର୍ଭେ ଯାଇଛି ପଶି। ମହାରଥୀ କର୍ଣ୍ଣ ରଥଚକ ଉଠାଇବାକୁ କରୁଅଛି ଚେଷ୍ଟା। ଆଉ ବିଳମ୍ବ କର ନାହିଁ ଯୋଦ୍ଧା, ଏଇବାରେ ବଧ କର କର୍ଣ୍ଣ।
କିନ୍ତୁ ହେ କେଶବ, ଅସ୍ତ୍ରହୀନ ଅଟେ ସେହି କର୍ଣ୍ଣ।
ଭୁଲ ନାହିଁ ପାର୍ଥ ଅଭିମନ୍ୟୁ କଥା। ନିରସ୍ତ୍ର ବାଳକେ ସପ୍ତରଥୀ ମିଶି କରିଥିଲେ ବଦ୍ଧ।
ସତ୍ୟ, ସତ୍ୟ ଅଟେ ଏହା। ରେ ରେ ଅଧର୍ମୀ କର୍ଣ୍ଣ, ଆଜି ତୋର ରକ୍ଷା ନାହିଁ। ଧର୍ମ ନୀତି ଭୁଲି ମମ ପୁତ୍ରକୁ କରିଥିଲୁ ହତ୍ୟା, ଆଜି ତୋର ରକ୍ଷା ନାହିଁ।
ହେ ବୀର ଅଙ୍ଗରାଜ କର୍ଣ୍ଣ, ତୁମକୁ ଏ ଯୁଦ୍ଧରୁ ଯିବାଟା ଅବଧାରିତ ଥିଲା। ଧର୍ମର ସଂସ୍ଥାପନା ପାଇଁ ତମକୁ ଏ ଧରାଧାମରୁ ବିଦାୟ ଦେବାକୁ ପଡ଼ିଲା।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସୁନ୍ଦର ଅଭିନୟ, ଏନର୍ଜି ଲେଭେଲ୍ ଆପଣ ସମସ୍ତଙ୍କର ବହୁତ ହାଇ ଥିଲା, ମୋତେ ବହୁତ ଭଲ ଲାଗିଲା। ଶରଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
କାଳର ଗତି ବଡ଼ ବିଚିତ୍ର। ମଣିଷ ଚାହେଁ କିଛି, କାଳ ତା ସହିତ ଘଟାଏ ଆଉ କିଛି। କେବେ ଅଭିଶାପ ତା ପାଇଁ ଆଶୀର୍ବାଦ ପାଲଟିଯାଏ, କେବେ ଆଶୀର୍ବାଦ ତା ପାଇଁ ଅଭିଶାପ ପାଲଟିଯାଏ। ଅହଲ୍ୟାଙ୍କୁ ଅଭିଶାପ ହେଲା, ତୁମେ ପାଷାଣୀ ହେଇଯାଅ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅଭିଶାପ ଆଶୀର୍ବାଦରେ ପରିଣତ ହେଇଗଲା, ଯେତେବେଳେ ଭଗବାନ ଶ୍ରୀରାମଙ୍କର ପଦ୍ମ ପଦ ଯୁଗଳ ବାଜିଗଲା ପଥରରେ। ଏବେ କୁହନ୍ତୁ, ଏଇଟା ଅଭିଶାପ ନା ଆଶୀର୍ବାଦ? କର୍ଣ୍ଣଙ୍କ କ୍ଷେତ୍ରରେ ମଧ୍ୟ ତାହା ହେଇଛି। ଜୀବନରେ ସମସ୍ତେ ଭୁଲ କରି ଅଭିଶାପ ନିଅନ୍ତି, ପାପ କରି ଅଭିଶାପ ନିଅନ୍ତି, ଖରାପ ବାଟକୁ ଯାଇ ଅଭିଶାପ ନିଅନ୍ତି। ବୟସ୍କ, ସାଧୁ, ସନ୍ଥ, ଆତ୍ମା, ଗୁରୁଜନ, ଗୁରୁ ଗୋବିନ୍ଦ ଏମାନଙ୍କୁ କଷ୍ଟ ଦେଇ ଅଭିଶାପକୁ ବରଣ କରନ୍ତି। କିନ୍ତୁ କର୍ଣ୍ଣ ତ ସେମିତି କିଛି କରିନଥିଲେ। ଗୁରୁ ଶୋଇଛନ୍ତି ଜାନୁ ଦେଶରେ, ମୋ ଗୁରୁ ଶୋଇଛନ୍ତି, ଗୁରୁଙ୍କ ସୁଖ ନିଦ୍ରା ନ ଭାଙ୍ଗୁ, ବିଛାଟାଏ ଜଙ୍ଘ ତଳେ କାମୁଡ଼ୁଛି। କର୍ଣ୍ଣଙ୍କୁ ପ୍ରଚୁର କଷ୍ଟ। ଭାବୁଛନ୍ତି ଆ କହିବି, ନା ନା ନା, ଆ କହିଲେ କାଳେ ମୋ ଗୁରୁଙ୍କର ନିଦ ଭାଙ୍ଗିଯିବ। କି ଅଟଳ ଗୁରୁ ଭକ୍ତି। ଗୋଡ଼ କାଢ଼ିଦେବି, ତେବେ ବି ନିଦ୍ରା ଭାଙ୍ଗିଯିବାର, ମୋହଭଗ୍ନ ହେବାର ଚାନ୍ସ ଆହୁରି ଅଛି। ନା ନା, ମୁଁ ସହିଯିବି। ଗୋଟେ ମହତ୍ କାମ କରି କର୍ଣ୍ଣ ତାଙ୍କ ଜୀବନରେ ବିରାଟ ଅଭିଶାପ ନେଇଥିଲେ ସତ, ଆଉ କେବଳ ପରଶୁରାମଙ୍କର ଗୁରୁପଣ, କର୍ଣ୍ଣଙ୍କୁ ବିଶାଳ ଦାନୀରେ ପରିଣତ କରିଛି। ଆଜି ଯଦି ଜଣେ ବଡ଼ ସାହିତ୍ୟିକଙ୍କୁ ପଚରାଯାଏ, ସକଳ ମହାଭାରତରେ ନାୟକ ଭୂମିକାରେ କିଏ ଆପଣଙ୍କୁ ସ୍ପଷ୍ଟ ଦେଖାଯାଉଛି ନା, ସେ ନାୟକ ଜଣକ ଆଉ କେହି ନୁହନ୍ତି, ସ୍ୱୟଂ କର୍ଣ୍ଣ, ସୁତପୁତ୍ର। ସମଗ୍ର ଜୀବନ ସଂଘର୍ଷ। ଗୋଟେ ମାଠୁ ଜନ୍ମ ହେଲା, ମା ତା ପରିଚୟ ଦେଲା ନାହିଁ, ବଢ଼ିଲା ଗୋଟେ ସାରଥୀର ଘର ଭିତରେ। ଭାବନ୍ତୁ, ଜାଣିଛି ଧର୍ମ କ'ଣ ଅଧର୍ମ କ'ଣ, ତଥାପି ଅଧର୍ମର ପକ୍ଷରେ ଯାଇ ଧର୍ମର ବିରୁଦ୍ଧରେ ଲଢ଼ିଲା, ଭ୍ରାତୃତ୍ୱର ପରିଚୟ ଦେଲା। କୁନ୍ତିଙ୍କି କଥା ଦେଇ ଆସିଲା, ସତ କହୁଛି ମା, ଅର୍ଜୁନଙ୍କୁ ଛାଡ଼ିଲେ ଆଉ କାହାକୁ ମାରିବି ନାହିଁ। ନହେଲେ କର୍ଣ୍ଣ ଏକା ଯଥେଷ୍ଟ ଥିଲା 5 ଜଣଙ୍କ ପାଇଁ। କେବଳ କର୍ଣ୍ଣ ସହିତ ହେଇଥିବା ସମସ୍ତ ମାୟା, ଛନ୍ଦ, କପଟ, ରସରାସ ରସିକେନ୍ଦ୍ର ମୌଳି ହିଁ କରିଥିଲେ। ନହେଲେ କର୍ଣ୍ଣର ମହାନତା, କର୍ଣ୍ଣର ଶ୍ରେଷ୍ଠପଣ ପାଖରେ ସମଗ୍ର ମହାଭାରତୀୟ ସଂସ୍କୃତି ମଥାନତ ହୁଏ। ବାକି ଆପଣମାନଙ୍କ ଅଭିନୟ ଚମତ୍କାର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ମଧୁମିତା ଅପା, କ'ଣ କହିବେ ଆମ କଳାକାରମାନଙ୍କୁ ଆଉ ନାଟିକାଟି ବିଷୟରେ?
କର୍ଣ୍ଣ ବାଛିଥିଲେ ଦୁର୍ଯ୍ୟୋଧନଙ୍କୁ। ସେଇ ଗୋଟିଏ ଆପଣ ଭୁଲ କହିପାରନ୍ତି, ଆପଣ ଠିକ୍ ବି କହିପାରନ୍ତି, ସେଇଟା ସେଇ ସମୟ ଉପରେ ନିର୍ଭର କରେ ଯେ ଜଣେ କ'ଣ ନିଷ୍ପତ୍ତି ନେବ। କିନ୍ତୁ ସେଇ ଗୋଟିଏ ଭୁଲ ହିଁ ବୁଝେଇ ଦେଇଥିଲା ଯେ ନୀତି ଆଗରେ ବା ଆଦର୍ଶ ଆଗରେ ଆଉ ସବୁ ତୁଚ୍ଛ। ସେଠି ବନ୍ଧୁ ବାନ୍ଧବ କେହି ନୁହନ୍ତି ମୋର। ଯଦି ତମେ ନୀତିରେ ଠିକ୍ ଅଛ ତାହେଲେ ତମେ ଈଶ୍ୱରଙ୍କୁ ପାଇବ। ସେଇଟା କର୍ଣ୍ଣଙ୍କ ଜୀବନରେ ପରିଲକ୍ଷିତ ହୁଏ। ଚମତ୍କାର ଅଭିନୟ, ତିନି ଜଣଙ୍କର ଅଭିନୟ ବହୁତ ଭଲ ଲାଗିଲା, କେଉଁଠି ବି ମୋତେ କିଛି ତ୍ରୁଟି ଦେଖାଗଲା ନାହିଁ।
ବହୁତ ବହୁତ ଧନ୍ୟବାଦ ଅପା, ବହୁତ ସୁନ୍ଦର କଥାଟେ କହିଲେ। ଚନ୍ଦ୍ରଶେଖର ସାର୍, ଏ ନାଟିକା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରାର୍ଥନା ଚ୍ୟାନେଲର ପୁରାଣ ଲୀଳା କାର୍ଯ୍ୟକ୍ରମରେ ଯେତେ ଗୁଡ଼ିଏ କାହାଣୀ ପୁରାଣରୁ ଆସିଛି, ସବୁଠାରୁ ବେଶୀ ଚରିତ୍ର ଆମେ ପାଉଛୁ କର୍ଣ୍ଣଙ୍କର। କାରଣ କର୍ଣ୍ଣ ଚରିତ୍ର ସେଇଆ, ଯାହା ଶରଣାରବିନ୍ଦ ସାର୍ କହୁଥିଲେ, କର୍ଣ୍ଣଙ୍କ ଚରିତ୍ର ସେଇଆ। ଯଦି ସେଇଆ, ତାହେଲେ ଭଗବାନଙ୍କ ଦ୍ୱାରରେ ଗୋଟେ ଭୁଲ ହେଇଗଲା ନା? କିନ୍ତୁ ଭଗବାନଙ୍କ ଦ୍ୱାରରେ କେବେ ଭୁଲ ହୁଏନି। ଛାତିରେ ଶର ବାଜିଛି, କର୍ଣ୍ଣ ପଡ଼ିଛନ୍ତି, ଡାକିଦେଲେ କେଶବ ଟିକେ ପାଖକୁ ଆସିବ। ଠାକୁର ଅଭିରାମଙ୍କ ଭାଷାରେ ଦୀନ ବାନ୍ଧବଙ୍କୁ ଡାକୁଛି
ଦୀନ
ପ୍ରଭୁ ରାତ୍ରି ବାନ୍ଧବ
ମିନତି ଘେନ
ମଧ୍ୟାହ୍ନ ବାନ୍ଧବ ହେବ
କି ନାହିଁ
ଏ ତିନି କାଳର ବାନ୍ଧବ
ତୁହି ହେ
ଦେଉଅଛି ତୋତେ ଠାରି।
ପ୍ରଭୁ
ପ୍ରଭୁ ସତେ ଯଦି ମୋର ମୋଦିୟ
ଠାକୁର
ଆସିବ ହେଳା
କରି।
ଛାତିରେ ଶର ବାଜିଛି, କର୍ଣ୍ଣ ଡାକିଦେଲେ କେଶବ, ହେ ପରମ ବ୍ରହ୍ମ ନାରାୟଣ, ଟିକେ ପାଖକୁ ଆସିବ। ଭଗବାନ କୃଷ୍ଣ ଦଣ୍ଡାୟମାନ, ମୁହଁଟା ତଳକୁ ହେଇଛି। କହିଲେ କେଶବ ଟିକେ କହିବେ କି କର୍ଣ୍ଣ ତା ଜୀବନରେ ଏମିତି କି କର୍ମ କଲା ଯୋଉଥିପାଇଁ ଅର୍ଜୁନ ମନା କରୁଛି ମୁଁ ମାରିବିନି? ଗାଣ୍ଡିବ ସଂସ୍ରତେ ହସ୍ତା ତ୍ୱଚୈବ ପରିଦହ୍ୟତେ ବେପୁତୁଶ୍ଚ ଶରୀର ମେ ରୋମ ହର୍ଷଶ୍ଚ ଜାୟତେ ଗୀତା। ଗାଣ୍ଡିବ ଖସି ପଡୁଛି ହାତରୁ, ପ୍ରଭୁ ନିରସ୍ତ୍ରଟାକୁ ମୁଁ ମାରିବିନି। ଅର୍ଜୁନ ମନା କଲା ମାରିବନି, ଆପଣ ଜବରଦସ୍ତ କହୁଛନ୍ତି ତାକୁ ମାର, କ'ଣ ପାଇଁ ପ୍ରଭୁ ମୋର ଅପରାଧ? ଭଗବାନ କହିଲେ ଚାରିଟା ଅପରାଧ କରିଛ। ମାତା ନିନ୍ଦା କୃତଙ୍ଗ ପାପମ, ପିତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନର୍କେ ବାସ, ବିପ୍ର ନିନ୍ଦା କୁଳକ୍ଷୟ। ତମେ ମା ନିନ୍ଦା କରିଛ, ଯୋଉ ମା ତମକୁ ଏଡୁଟେରୁ ଏଡୁଟେ କଲା, ମା ବୋଲି ତାକୁ ସମ୍ବୋଧନ କଲନି। ପିତା ନିନ୍ଦା କରିଛ, ଅଧିରଥ ପୁଅକୁ ପାଇଲା ବେଳେ ଯେତିକି ଆନନ୍ଦ, ସେ ପୁଅର ଯେତିକି ସ୍ନେହ କଲା, ବାପା ଭାବରେ ତମେ ତାକୁ ସେତିକି ସ୍ୱୀକୃତ ଦେଲ ନା। ଗୁରୁ ନିନ୍ଦା, ଗୁରୁଙ୍କ ପାଖରେ ମିଛ କହନ୍ତିନି, ସ୍ତ୍ରୀ ପାଖରେ ସତ କହନ୍ତିନି। ଗୁରୁଙ୍କ ପାଖରେ ମିଛ କହିଲେ, ଗୁରୁ ପରଶୁରାମ କ୍ଷତ୍ରିୟମାନଙ୍କୁ ଶିକ୍ଷା ଦିଅନ୍ତିନି, ନା ଆଜ୍ଞା ମୁଁ ବ୍ରାହ୍ମଣ। ବିପ୍ର ନିନ୍ଦା କୁଳକ୍ଷୟା, ବ୍ରାହ୍ମଣ ନିନ୍ଦା ମଧ୍ୟ କଲେ। କେତେବେଳେ? ଯେତେବେଳେ ଇନ୍ଦ୍ର ଆସିଲେ ତାଙ୍କ କବଚ କୁଣ୍ଡଳ ମାଗି ନେବା ପାଇଁ ବ୍ରାହ୍ମଣ ବେଶରେ, ଖାଲି ଗୋଟିଏ ପଦ କହିଲେ, କହିଲେ ଯଦି ଆପଣ ମୋ କବଚ କୁଣ୍ଡଳ ନେବେ ତାହେଲେ ନିଜ ରୂପ ଧାରଣ କରନ୍ତୁ। କାରଣ ବ୍ରାହ୍ମଣମାନେ ତଳ ହାତିଆ, କ୍ଷତ୍ରିୟମାନେ ଉପର ହାତରେ ଦିଅନ୍ତି, ବ୍ରାହ୍ମଣମାନେ ତଳ ହାତିଆ ନିଅନ୍ତି। କିନ୍ତୁ ବ୍ରାହ୍ମଣ ଯଦି ଆପଣ ହେଇଥାନ୍ତେ ମୋ କବଚ କୁଣ୍ଡଳ କେବେ ମାଗିନଥାନ୍ତେ। ଆପଣଙ୍କ ପରୋକ୍ଷ ପୁତ୍ର ଅର୍ଜୁନ ପାଇଁ ଆସିଛନ୍ତି, ହେ ଦେବରାଜ ନିଜ ରୂପ ଧାରଣ କରନ୍ତୁ ଆପଣ ଭଗବାନ ବ୍ୟାସଙ୍କ ନ୍ୟାୟରେ।
ବିପ୍ର ନିନ୍ଦା ହେଇଗଲା, ବ୍ରାହ୍ମଣ ନିନ୍ଦା ହେଇଗଲା। ଏଇ ଚାରିଟା କର୍ମ ତମେ କରିଛ, ପୁନଶ୍ଚ ସପ୍ତରଥୀଙ୍କ ମେଳରେ ଏକତ୍ର ମିଳି ଗୋଟେ ପୁତ୍ରକୁ ନିଧନ କଲ। ତେଣୁ ଭଗବାନଙ୍କ ନ୍ୟାୟରେ ଅନ୍ୟାୟ ହେଇନି। ଏତାଦୃଶ କର୍ମ ପାଇଁ କର୍ଣ୍ଣ ନିଜ କର୍ମରୁ ବିଚ୍ୟୁତ ହେଲେ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥା କହିଲେ। ଦର୍ଶକ ବନ୍ଧୁ, ପ୍ରଭୁଙ୍କର ମାୟା ଆମେ ଜାଣିବା ଅସମ୍ଭବ। ସେ ମାୟାଧରଙ୍କର ମାୟା ଅପାର, ଲୀଳା ଅପାର। ବିଭୀଷଣଙ୍କ ପୁତ୍ର ଥିଲେ ତରଣୀସେନ, ଯିଏକି ରାମଚନ୍ଦ୍ରଙ୍କର ବହୁତ ବଡ଼ ଭକ୍ତ ଥିଲେ। ଯେଉଁ ଦେଶ ପାଇଁ ସେ ଯୁଦ୍ଧ କରିବାକୁ ବାହାରିଲେ ସେ ରାମଚନ୍ଦ୍ରଙ୍କ ବିରୁଦ୍ଧରେ, ଆଉ ବିଦାୟ ନେବା ସମୟରେ ସେ ଯାଇ ପହଞ୍ଚିଲେ ରାବଣଙ୍କ ପାଖରେ। କିନ୍ତୁ କ'ଣ ରାବଣ ତାଙ୍କୁ ଯୁଦ୍ଧ ପାଇଁ ଅନୁମତି ଦେଲେ?
ସୀତା ହରଣ, ରାବଣ ମରଣ, ଏ ଉକ୍ତିକୁ ଫଳପ୍ରଦ କରିବାକୁ ଦବନି ଦଶାନନ। ମମ ପୁତ୍ର ମେଘନାଦର ମୃତ୍ୟୁର ପ୍ରତିଶୋଧ କାଲି ନେବ ଏହି ସହସ୍ର ଶିରା। ବନବାସୀ ରାମ ଲକ୍ଷ୍ମଣ, ଖାଲି ଖାଲି ତୁମେ ଦେଖିବ ତୁମ ଜୀବନର ଶେଷ ସୂର୍ଯ୍ୟୋଦୟ, ଶେଷ ସୂର୍ଯ୍ୟୋଦୟ।
ଜ୍ୟେଷ୍ଠ ପିତାଶ୍ରୀ,
ପୁତ୍ର।
ପ୍ରଣାମ ତବ ଶ୍ରୀଚରଣେ ପିତାଶ୍ରୀ।
ପୁତ୍ର ତରଣୀ, ଆସ ଆସ, ବତ୍ସ, ଆଲିଙ୍ଗନ କର ମତେ। ଶାନ୍ତି ଶାନ୍ତି, ତୁମ ଆଲିଙ୍ଗନେ ମେଘନାଦର ଶୋକ ହେଲା ଅନ୍ତର୍ନିହିତ। ହେଲେ ପୁତ୍ର, ଏ ଅସମୟରେ ତୁମର ଆସିବାର ଅଭିଳାଷ କଣ ପୁତ୍ର?
ଜ୍ୟେଷ୍ଠ ପିତାଶ୍ରୀ, ଆସିଅଛି ତମ ଆଜ୍ଞା ଘେନି ଆମ ରାକ୍ଷସ କୂଳର ଶତ୍ରୁ ଶ୍ରୀରାମଙ୍କ ସାଙ୍ଗେ କରିବାକୁ ରଣ। ଆଜି ଯିବି ମୁଇଁ।
ନା ନା ପୁତ୍ର ନା, ତୁମେ ମୋର ସୁକୁମାର ଅଲିଅଳ ଶେଷ ସନ୍ତକ, ତୁମକୁ ମୁଁ ପାରିବିନି ପଠାଇ ରଣକ୍ଷେତ୍ରେ। ବତ୍ସ, ଯୁଦ୍ଧ କଣ, ଯୁଦ୍ଧ ନୀତି କଣ, ତମେ କିଛି ନ ଜାଣି କୁହ କୁହ ପୁତ୍ର, କୁହ, କିପରି ପଠାଇବି ତୁମକୁ ରଣକ୍ଷେତ୍ରେ ମୁଇଁ?
ଜ୍ୟେଷ୍ଠ ପିତାଶ୍ରୀ, ସିଂହର ଶବକୁ ମୁଁ ଅଟାଇ ସିଂହ, ଦାନବ ସୁରିତ ବହେ ମୋ ଶରୀରେ। ଆପଣଙ୍କ ପୁତ୍ର ଥାଉ ଥାଉ ବିଭ୍ରାନ୍ତ କାହିଁକି? ଦିଅନ୍ତୁ ଆଦେଶ ମତେ।
ତା ପୁତ୍ର ନା, ଅବୁଝା ହୁଅ ନାହିଁ ଧନ ମୋର, ଅବୁଝା ହୁଅ ନାହିଁ। ଓ ବୁଝିଲି ବୁଝିଲି ବାବୁରେ, ତୋ ବାପାକୁ ଦେଇଛି ନିର୍ବାସନ ଦଣ୍ଡ ବୋଲି ତୁ ତ ବଡ଼ ବାପା ଉପରେ ଅଭିମାନ କରି ଯାଉଛୁ ଯୁଦ୍ଧ କରିବାକୁ। କହ ପୁତ୍ର, ବାପା ହିସାବରେ ଏ ରକ୍ଷ କୂଳର ଶେଷ ସନ୍ତକକୁ ମୁଁ କଣ ପାରିବି ପଠାଇ?
ନୁହେଁ ମୁଁ ଅବୁଝା, କ୍ଷତ୍ରିୟ ଧର୍ମ ପାଳନ କରିବାକୁ ମାଗୁଛି ମୁଁ ଅନୁମତି।
ଯାଅ ଯାଅ ପୁତ୍ର, ମୁଗ୍ଧ ମୁହିଁ ତୁମ ବୀରତ୍ୱ ପଣିଆ ଦେଖି। ନିଅ ଏହି ମୁହୂର୍ତ୍ତରୁ ତୁମେ ରକ୍ଷ କୂଳର ସେନାପତି। କାଲି ଆମର ସମସ୍ତ ସେନାନୀ ଲଢ଼ିବେ ତୁମରି ନିର୍ଦ୍ଦେଶରେ। ପ୍ରଦାନ କଲି ପୁତ୍ର ତୁମ୍ଭକୁ ମୋର ସମସ୍ତ ଆସୁରିକ ଶକ୍ତି, ସମସ୍ତ ମାୟା ଶକ୍ତି। ଯାଅ, ବଦ୍ଧ କରି ସେଇ ବନବାସୀ ରାମ ଲକ୍ଷ୍ମଣ, ପ୍ରତିଶୋଧ ମୋର କର ପୂରଣ। ଯାଅ ପୁତ୍ର, ଯାଅ।
ଘେନି ତମ ଆଶୀର୍ବାଦ, ଯାଉଛି ରଣେ ରାମ ଲକ୍ଷ୍ମଣକୁ ନେବି ମୁଁ ପ୍ରତିଶୋଧ। ଜୟ ଲଙ୍କାପତି ଦଶାନନଙ୍କର ଜୟ।
ସୁନ୍ଦର ଅଭିନୟ। ସବୁ ଥର ଭଳି ବିଭୁ ଭାଇ ଏଥର ବି ବହୁତ ସୁନ୍ଦର ଅଭିନୟ କଲେ, ଏତେ ଏନର୍ଜି ନେଇକି କଲେ, ମୋତେ ତ ଖୁବ୍ ଭଲ ଲାଗିଲା, ଦର୍ଶକମାନଙ୍କୁ ବି ଭଲ ଲାଗିଥିବ। ଶରଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ସବୁଥର ଭଳି ବିଭୁ ଭାଇ ଯେମିତି ଚମକ ଦେଖାନ୍ତି, ଏଥର ମଧ୍ୟ ଠିକ୍ ସେମିତି ଚମକ ଦେଖେଇଲେ। ଆଉ ତରଣୀ ସେନ ଏତେ କମ୍ ବୟସର ଝିଅ, ମନ୍ଦ ନୁହଁ, ବଢ଼ିଆ। ତରଣୀ ସେନଙ୍କ କଥା କହିଲା ବେଳେ ମୁଁ ଏଠି ଦୁଇଟି କଥା କହିବାକୁ ଚାହିଁବି। ପ୍ରଥମ କଥା, ବାଲ୍ମୀକି ରାମାୟଣରେ ତରଣୀ ସେନ ବିଭୀଷଣଙ୍କର ପୁଅ ନୁହଁ, ସେ ରାବଣଙ୍କର ପୁଅ। କୃତିବାସ ଓଝାଙ୍କ ରାମାୟଣରେ କିନ୍ତୁ ତରଣୀ ସେନ ହେଉଛନ୍ତି ବିଭୀଷଣଙ୍କର ପୁଅ। ସାରଳା ମହାଭାରତ ତାଠୁ ବିହାରୀ କରୁଛି, କୃତିବାସ ଓଝାଙ୍କ ରାମାୟଣ ତାଠୁ ବିହାରୀ କରୁଛି। କଥା ହେଉଛି ଏଇଆ ଯେ କେହି ଜଣେ ଆତ୍ମୀୟ ଶତ୍ରୁ ଯିଏ ରାମ ଭକ୍ତ, ସେ ରାବଣଙ୍କର ପୁତ୍ର ହୁଅନ୍ତୁ ଅବା ବିଭୀଷଣଙ୍କର ପୁତ୍ର ହୁଅନ୍ତୁ, ଏଥିରେ କିଛି କହିବାର ନାହିଁ। ଯେତେବେଳେ ତରଣୀ ସେନ ଯୁଦ୍ଧ ପାଇଁ ଯାଉଛନ୍ତି, ତାଙ୍କୁ ପଚାରୁଛନ୍ତି ମନ୍ଦୋଦରୀ, ଯାଉଛୁ କେଉଁ ଅସ୍ତ୍ର ନେଇକି ଯାଉଛୁ? ନା ମୁଁ ନାମାସ୍ତ୍ର ନେଇକି ଯାଉଛି। ନା ନାମାସ୍ତ୍ର ଅର୍ଥାତ୍ ଖୋଲି ଦେଉଛନ୍ତି ନିଜ ଶରୀର। ଦେଖ କୃତିବାସ ଓଝାଙ୍କ ରାମାୟଣ ଯୋଉଠି ଦେଖିବ ଲେଖା ହେଇଛି ରାମ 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 ରାମ, ମସ୍ତକରେ ରାମ, ଉଦରରେ ରାମ, ଜାନୁରେ ରାମ, ପାଦରେ ରାମ, ପିଠିରେ ରାମ। ନା ଏମିତି କାହିଁ ବେଶ? ନା ମୁଁ ତାଙ୍କର ଭକ୍ତ, ରାମ କଦାପି ରାମଙ୍କୁ ମାରିବେନି। ଯାଇ ପହଞ୍ଚିଲେ। ଅଟଳ ପ୍ରଭୁ ଭକ୍ତି ଦେଖି ତରଣୀ ସେନଙ୍କର ଲକ୍ଷ୍ମଣ ଚିନ୍ତାରେ ପଡ଼ିଗଲେ। କହିଲେ ଭାଇ, ଆ ଶ୍ରୀଅଙ୍ଗ ଯାକ ତ ରାମ ଲେଖା ହେଇଛି, ରାମ କ'ଣ ରାମକୁ ମାରିପାରିବ? କୋଉଠି ମାରିବ? କିନ୍ତୁ ବିଭୀଷଣ ପୃଥିବୀର ପ୍ରଥମ ପିତା। କୃତିବାସ ଓଝାଙ୍କ ରାମାୟଣରେ ବାପା ଯାଇ କହିଦେଉଛି ଭଗବାନଙ୍କୁ ଯେ ଆଜ୍ଞା ତାକୁ ମାରିବାର ଆଉ ଗୋଟେ ବାଟ ଅଛି। ନା କ'ଣ? ନା ସବୁଆଡ଼େ ରାମ ଲେଖିଛି, ତା ପାଟିରେ ଲେଖିନି, ତା ଜିଭରେ ଲେଖିନି, ତା ଦାନ୍ତରେ ଲେଖିନି। ଆପଣ ମୁଖାସ୍ତ୍ର ପ୍ରୟୋଗ କରନ୍ତୁ। ରାମ ମୁଖାସ୍ତ୍ର ପ୍ରୟୋଗ କଲେ। ପ୍ରଥମ ଶର ଦାନ୍ତ ଭାଙ୍ଗିଲା, ଦ୍ୱିତୀୟ ଶର ଜିହ୍ୱା ଛିଡ଼ିଲା, ସେମିତି ଆଁ ହେଇକି ଅଛି। ତୃତୀୟ ଶରରେ ତରଣୀ ସେନ ଚାଲିଗଲା। ଯେତେବେଳେ ତରଣୀ ସେନ ଚାଲି ଯାଉଛନ୍ତି, କୃତିବାସ ଓଝାଙ୍କ ରାମାୟଣରେ ଇଏ ସ୍ଥିତି ବଡ଼ ସଙ୍କଟାପନ୍ନ ସ୍ଥିତି। ରାମ ପଚାରୁଛନ୍ତି କିଏ ଇଏ ଯିଏ ନୀତି ମୋ ନାଁ ନେଉଛି, ଅଙ୍ଗରେ ମୋ ନାଁ ଲେଖୁଛି? ପୃଥିବୀର ପ୍ରଥମ ବାପା ନିଜ ପୁତ୍ରର ହତ୍ୟାକାରୀ କି କହୁଛି ମୋର ସୌଭାଗ୍ୟବାନ ପୁତ୍ର ସିଏ, ତାର ସୌଭାଗ୍ୟବାନ ବାପା ମୁଁ। ମୁଁ ରାମଙ୍କ ପାଦ ତଳେ ରହିଲି ଆଉ ରାମଙ୍କ ହାତରେ ସିଏ ନିଧନ ହେଲା। ଇଏ ହେଉଛି ତରଣୀ ସେନର ଚରିତ୍ର। କେତେ କ୍ଷୁଦ୍ର ଶିଶୁ କି ବିଶାଳ ପ୍ରାପ୍ତି। ଆଉ ଅଭିନୟ ବିଷୟରେ କିଛି କହିବାର ନାହିଁ। ବଢ଼ିଆ ବଢ଼ିଆ ବଢ଼ିଆ।
ସୁନ୍ଦର କଥା କହିଲେ ସାର୍, ବହୁତ ବହୁତ ଧନ୍ୟବାଦ। ମଧୁମିତା ଅପା, କ'ଣ କହିବେ ଆମ କଳାକାରମାନଙ୍କୁ ଆଉ ନାଟିକାଟି ବିଷୟରେ?
ଅଭିନୟ ବିଭୁ ଭାଇଙ୍କ କଥା ଏହା କହିବି ଯେ ଯଦି ଅଭିନୟ ଭଲ ନ କରିବେ ତାହେଲେ ଆଉ ବିଭୁ ଭାଇ ବିଭୁ ଭାଇ ଆମର ପ୍ରିୟ କାହିଁକି? ତେଣୁ ନ୍ୟାଚୁରାଲି ବିଭୁ ଭାଇ ବିଭୁ ଭାଇ ବୋଲି ଅଭିନୟ ସବୁବେଳେ ସେ ଭଲ କରନ୍ତି। ଆଉ ଛୁଆଟି ତରଣୀ ସେନ ବହୁତ ଭଲ ଲାଗିଲା, ଦୁଇ ଜଣଙ୍କ ଅଭିନୟ ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ ଆପା। ଚନ୍ଦ୍ରଶେଖର ସାର୍, ଏଇ ନାଟିକାଟିକୁ ନେଇକି ଆପଣ କ'ଣ ସମୀକ୍ଷା କରିବାକୁ ଚାହିଁବେ?
ଯାହାଙ୍କର ବାପା ନିର୍ବାସିତ, ଯାହାଙ୍କର ବାପା ଶତ୍ରୁ ପକ୍ଷରେ, ଅର୍ଥାତ୍ ରାବଣଙ୍କ ଶତ୍ରୁ ପକ୍ଷରେ, ତାଙ୍କ ପୁଅ ରାଜଧର୍ମ କରିବା ପାଇଁ ଯାଉଛନ୍ତି। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର
ଜୀବନର ମାନଦଣ୍ଡ।
ଇଏ କର୍ମମୟ ଜୀବନ ଗୋଟେ କ୍ଷତ୍ରିୟ ସନ୍ତାନ ନିଜ ମାଟିର, ନିଜ ଜାତିର, ନିଜ ପରିବାରର ଇଏ ସ୍ୱଭାବ ବା ନିଜ ପରିବାରର ଦାୟିତ୍ୱ ରକ୍ଷା କରିବାକୁ ଯାଇ ବାହାରି ଯାଇଛି ପୁଅଟିଏ, ଯେଉଁଠି ଅପର ପାଖରେ ରହୁଛନ୍ତି କିଏ ନା ଭଗବାନ ରାମ, ଯିଏ ପୁଣି ରାମଙ୍କର ଭକ୍ତ। ଯେଉଁ କଥା ଶରଣାରବିନ୍ଦ ସାର୍ କହିଲେ, ପୃଥିବୀର ପ୍ରଥମ ବାପା ଯେତେବେଳେ ତରଣୀ ସେନ ମରିକି ପଡ଼ିଛନ୍ତି, ଏତିକି ବେଳେ ବସିକି କାନ୍ଦୁଛନ୍ତି। ଭଗବାନ ରାମ ଚିନ୍ତାରେ ପଡ଼ିଗଲେ, କହିଲେ ରେ ବିଭୀଷଣ, ଏତେ ଜୋର କ'ଣ ଇଏ ହୃଦୟ ବିଦାରକ କ୍ରନ୍ଦନ, କ'ଣ କାରଣ କ'ଣ? ନା ପ୍ରଭୁ, ଏଇଟା ହେଉଛି ମୋ ନିଜ ପୁଅ ବିଭୀଷଣ। ଏମିତି ଚରିତ୍ର, ଏମିତି କର୍ମୀ, ସେ ତାଙ୍କ କର୍ମ ମାର୍ଗରେ ପ୍ରଭୁକୁ ସାହାଯ୍ୟ କରିବା ପାଇଁ, ପ୍ରଭୁ ପାଇଁ ସମର୍ପିତ ଜୀବନ।
ତାଙ୍କ କର୍ମ ସେ କଲେ ଏବଂ ତରଣୀ ସେନ ପ୍ରଭୁଙ୍କ ହାତରେ ଉଦ୍ଧାର ପାଇବାର ସ୍ୱତନ୍ତ୍ର ମାର୍ଗ ଯେଉଁ କଥା ସାର୍ କହିଲେ, ଇଏ ନାମାସ୍ତ୍ରକୁ ନେଇକି ଗଲା, ସେ ତ ବଦ୍ଧ ହେଲାନି, ସେ ପରମ ବ୍ରହ୍ମରେ ଲୀନ ହେଇଗଲା। ଜୟ ଶ୍ରୀରାମ।
ରାବଣଙ୍କଠୁ ବିଦାୟ ନେଇ ତରଣୀ ସେନ ଯାଇ ପହଞ୍ଚିଗଲେ ଯୁଦ୍ଧ କ୍ଷେତ୍ରରେ। ଆଉ ସେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ତାଙ୍କର ଯୁଦ୍ଧ ମଧ୍ୟ ହେଲା ଆଉ ସେଥିରେ ସେ ନିହତ ମଧ୍ୟ ହେଲେ। କିନ୍ତୁ ସେ ମଲେ କିପରି?
ମୁଁ ବିଭୀଷଣ ନନ୍ଦନ, ନାମ ମୋର ତରଣୀ, ତରଣୀ ସେନ, ପିତା ମୋର ବିଶ୍ରବାନନ୍ଦନ, ଲଙ୍କେଶ୍ୱରର ମହାରାଜା ରାବଣଙ୍କ ଅନୁଜ ବିଭୀଷଣ। ଲଙ୍କେଶ୍ୱର ମହାରାଜା ଦଶାନନ ରାବଣଙ୍କର ନିର୍ଦ୍ଦେଶେ ଆଜି ଏଇ ରାମ ରାବଣ ମହାଯୁଦ୍ଧରେ ମୁଁ ସେନାପତି। ମୋ ଜ୍ୟେଷ୍ଠ ପିତାଶ୍ରୀଙ୍କ ନିର୍ଦ୍ଦେଶେ ଶ୍ରୀରାମଙ୍କ ସମେତ ତାଙ୍କ ବାନର ସେନାକୁ ପରାହତ କରି ଅନ୍ତ ଘଟାଇବି ଏ ମହାସଂଗ୍ରାମର।
କିଏ କିଏ ତୁମେ ତେଜସ୍ୱୀ ବାଳକ? ଯୁଦ୍ଧ ବେଶେ କିମ୍ପାଇଁ ଆସିଛ ରଣବୁକୁ ମାତୃକୋଳ ଖାଲି କରି?
ଜୟ ଶ୍ରୀରାମ। ହେ ପ୍ରଭୁ, କ୍ଷତ୍ରିୟ ଧର୍ମ କରି ମୁଁ ପାଳନ। ମୋ ଜ୍ୟେଷ୍ଠ ପିତାଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସିଅଛି ଏ ରଣାଙ୍ଗନ, ତବ ସାଙ୍ଗେ କରିବାକୁ ରଣ। ଦାନବ କୂଳର ରକ୍ଷା ପାଇଁ ଦାନବ କୂଳର ଚିରବୈରୀ ସେ ନରବାନରକୁ ପରାହତ କରି କରିବି ମୁଁ ବଦ୍ଧ। କୁହନ୍ତୁ ଯୋଦ୍ଧା, କୁଆଡ଼େ ଗଲେ ମୋ ପିତାଙ୍କ ଆରାଧ୍ୟ ତଥା ମୋ ଆରାଧ୍ୟ ପ୍ରଭୁ ଶ୍ରୀରାମ?
ହେ କୋମଳମତି ଶିଶୁ, ମୁଁ ସେଇ ଶ୍ରୀରାମ।
ଆପଣ ସେଇ ଶ୍ରୀରାମ ଯେଉଁ ରାଜୀବ ଲୋଚନ ରୂପେ ଆପଣଙ୍କୁ ମୁଁ ପୂଜା ଅହର୍ନିଶି?
ହଁ ତରଣୀ, ମୁଁ ସେଇ ଶ୍ରୀରାମ।
ଆପଣ ସେଇ ଶ୍ରୀରାମ ଯେଉଁ ରାଜୀବ ଲୋଚନ ରୂପେ ଆପଣଙ୍କୁ ମୁଁ ପୂଜା ଅହର୍ନିଶି? ପ୍ରଭୁ, ଏ ଅଧମ ଦାସକୁ ଦର୍ଶନ ଦେବା ପାଇଁ, ଏ ଭାବସାଗରରୁ ମୁକ୍ତି ଦେବା ପାଇଁ ଏତେ ଡେରି କାହିଁକି କଲେ ପ୍ରଭୁ?
ଉଠ ବତ୍ସ, ସବୁ କିଛି ସମୟ ଆଗରୁ ନିର୍ଦ୍ଦିଷ୍ଟ କରିସାରିଥିଲା। ଆମର ଏ ଦେଖା, ଆମର ଏ ସାକ୍ଷାତର ଲଗ୍ନ ବିଧି ଆଗରୁ ନିର୍ଦ୍ଦିଷ୍ଟ କରିସାରିଥିଲା। ତେଣୁ ସେ ସମୟ ଉପନୀତ ହେବାରୁ ଆମେ ପରସ୍ପର ଦେଖା ହେବାର ମହାର୍ଘ୍ୟ ଅବକାଶ ଲଭିଲେ।
କେଉଁ ଅପରାଧ କରିଥିଲି ପ୍ରଭୁ, କରିଲ ବିଳମ୍ବ ଏତେ? କେଉଁ ଅପରାଧ କରିଥିଲି ପ୍ରଭୁ, କରିଲ ବିଳମ୍ବ ଏତେ? ଏମିତି ରୂପରେ ଦେଖାଦେଲେ ପ୍ରଭୁ, ମୁକତି ଦେବ କି ସତେ ତୁମ କରୁଣାରୁ? ପ୍ରଭୁ କରିବନି ଊଣା ମତେ ତୁମ କରୁଣାରୁ।
ବତ୍ସ ତରଣୀ, ତବ ସବୁ ଇଚ୍ଛା ହୋଇବ ପୂରଣ।
ପ୍ରଭୁ, ଦିଅନ୍ତୁ ଆଶିଷ, ତବ ସାଙ୍ଗେ ଯୁଝିବାକୁ ଯେପରି ହୋଇବି ମୁଁ ସମର୍ଥ।
ତଥାସ୍ତୁ। ବତ୍ସ ତରଣୀ, ତବ ସାଙ୍ଗେ କରିବାକୁ ରଣ ନାହିଁ ମୋ ପାଖେ ଶକ୍ତି କି ସାମର୍ଥ୍ୟ। କିପରି ଉଠାଇବି ମୁଁ ଧନୁ, କିପରି ଚଢ଼ାଇବି ଗୁଣ?
ପ୍ରଭୁ, ନକରି ଛଳନା, ଉଠାନ୍ତୁ କାର୍ମୁକ, ଭକ୍ତ ସାଙ୍ଗେ କରନ୍ତୁ ରଣ, ତବ ଭକ୍ତର ଇଚ୍ଛା କରନ୍ତୁ ପୂରଣ।
ତରଣୀ,
କରନି ଛଳନା, କର ନାହିଁ ମନା, ତରଣୀ ଅଟଇ ତବ ତରୀ। କରି ଶତ୍ରୁପଣ କର ପ୍ରଭୁ ରଣ, ଦାନବ ଜନବୁ କର ପାରି। ଲୋଡ଼ା ନାହିଁ ମୋର ରାଜରାଜପଣ, ଚରଣେ ମୋତେ ଦିଅ ଥାନ। ତବ ବାଣେ ବଧି ଦିଅ ହେ ମୁକତି, ମିନତି ପ୍ରଭୁ ମୋର ଶୁଣ।
ବତ୍ସ ତରଣୀ, ଉଠାଅ ଧନୁ, କର ରଣ।
ଦେଖୁ ଏ ଶଶାଗରା ଧରା, ଭକ୍ତ ସାଙ୍ଗେ ଭଗବାନ କରନ୍ତି ସଂଗ୍ରାମ।
ଶାନ୍ତି, ଶାନ୍ତି ପ୍ରଭୁ, ଶାନ୍ତି। ମୋର ମନସ୍କାମନା ହୋଇଲା ପୂରଣ। ବିଦାୟ ମାତୃଭୂମି, ବିଦାୟ ପ୍ରଭୁ, ବିଦାୟ। ଆହ!
ତରଣୀ।
ରାମ ଶ୍ରୀ ରାମ ଜୟ ଜୟ ରାମ ଶ୍ରୀ ରାମ, ରାମ ଶ୍ରୀ ରାମ ଜୟ ଜୟ ରାମ ଶ୍ରୀ ରାମ, ରାମ ଶ୍ରୀ ରାମ ଜୟ ଜୟ ରାମ ଶ୍ରୀ ରାମ।
ଜୟ ଶ୍ରୀରାମ। ବହୁତ ସୁନ୍ଦର ଅଭିନୟ ଥିଲା ପ୍ରଭୁ ଶ୍ରୀରାମଙ୍କର ଆଉ ତରଣୀ ସେନଙ୍କର ବି। କୁନି ତରଣୀ ସେନ ଥିଲେ, କିନ୍ତୁ ବହୁତ ସୁନ୍ଦର ଅଭିନୟ କଲେ। ଶରଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଦେବ ଆଉ ଦାନବଙ୍କ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ରହିଆସିଛି। ଇଏ ହେଉଛି ଭାରତୀୟ ଶାସ୍ତ୍ରୀୟ ସଂସ୍କୃତି। ଆପଣମାନେ କହିବେ କେମିତି ନା, ଯିଏ ଜୟ ଆଉ ବିଜୟ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ରାବଣ ଆଉ କୁମ୍ଭକର୍ଣ୍ଣ। ଏକଥା କୃତିବାସ ଓଝାଙ୍କ ରାମାୟଣରେ ମଧ୍ୟ ପ୍ରମାଣିତ ହେଇଛି। ଯେତେବେଳେ ଆଉ ଗୋଟେ ଅସୁରର ପୁଅ ପ୍ରହ୍ଲାଦକୁ ସୁରକ୍ଷା ଦେବା ପାଇଁ ହିରଣ୍ୟକଶିପୁକୁ ଘରେ ନୁହଁ, ବାହାରେ ନୁହଁ, ଦିନରେ ନୁହଁ, ରାତିରେ ନୁହଁ, ଅସ୍ତ୍ରରେ ନୁହଁ, ଶସ୍ତ୍ରରେ ନୁହଁ, ବିଭିନ୍ନ ନୀତି ନିୟମ କରିକି ଭୂମିରେ ନୁହଁ, ଭୂମାରେ ନୁହଁ, କେଉଁଠି ମାରିବି? ଭଗବାନ ଜାନୁ ଉପରେ ବିନା ଅସ୍ତ୍ର ବିନା ଶସ୍ତ୍ରରେ ତା ବକ୍ଷ ବିଦୀର୍ଣ୍ଣ କରିଦେଲେ। ଯେତେବେଳେ ହିରଣ୍ୟକଶିପୁ ହସିଲା, କହିଲେ ଲକ୍ଷ୍ୟ ପୂରଣ ହେଇଗଲା। କେମିତି ଭାବିଲ ତମେ ଯାହା ପୁଅ ପ୍ରହ୍ଲାଦ ତା ବାପା ଏତେ ପାପୀ ହେଇଥିବ? ଭଗବାନଙ୍କ ଆଖି ଲୁହ ଛଳଛଳ। କ'ଣ କରିବେ ବିଚରା, ନିରୀହ ସରଳ ମୁଦ୍ରାରେ ଚାହିଁଛନ୍ତି, ହତ୍ୟା ତ କରିସାରିଲେଣି ନା। ପ୍ରଭୁ, ଏବେ ଆପଣ ହାତରେ ଯାହା ଧରିଛନ୍ତି ତାହା ମୋ ଉଦରର ଅନ୍ତବୁଜୁଳା, ଟକ୍ ଟକ୍ ହେଇ ସତେଜ ରକ୍ତ ପଡ଼ୁଛି, ଦେହରୁ ଏଯାଏ ପ୍ରାଣ ଯାଇନାହିଁ। ଆପଣ ନିଜ ଶ୍ରୀହସ୍ତରେ ମୋ ଅନ୍ତବୁଜୁଳାକୁ ଧାରଣ କଲେ, ଏତିକି ମୋ ଜୀବନରେ ସବୁ କିଛି। ଯାଆନ୍ତୁ, ଏବେ ଆଖି ବୁଜିଲି। ଭଗବାନ କହିଲେ, ଆଜି ତୋ ଅନ୍ତବୁଜୁଳାକୁ ମୁଁ ଧାରଣ କରିଛି ହାତରେ, କଳିଯୁଗରେ ମୁଁ ହେବି ଜଗନ୍ନାଥ, ତୋ ଅନ୍ତବୁଜୁଳା ହବ ଦୟଣା, ମୁଁ ତତେ ଧାରଣ କରିବି ମଥାରେ। କି ସୁନ୍ଦର କଥା! ଦେବତା ଓ ଦାନବଙ୍କ ଭିତରେ କି ସୁନ୍ଦର ସମ୍ପର୍କ। ଏଠି ଗୋଟିଏ ଅସୁରର ପୁଅ, ସେ କିନ୍ତୁ ମହାପ୍ରଭୁଙ୍କର ପରମ ଭକ୍ତ। ଅନେକ ସମୟରେ ଆପଣାର ଭକ୍ତଙ୍କୁ ମହାପ୍ରଭୁଙ୍କୁ ବିନାଶ କରିବାକୁ ପଡ଼ିଛି। ଏବଂ ଏ ସମଗ୍ର କଥା ଆମକୁ ଜଣେଇ ଦିଏ, ଆମକୁ ବୁଝେଇ ଦିଏ, ଆମକୁ କହେ, ତମେ ଯେଉଁ ଭଗବାନଙ୍କ ଆଶ୍ରୟ ନିଅ ନା କାହିଁ, ଯଦି ତମେ ଭୁଲ କରୁଛ ତମର କ୍ଷମା ନାହିଁ, କ୍ଷମାର ବ୍ୟାକରଣ ମଧ୍ୟ ନାହିଁ। ଲୋକ ଏଇଆ ଅନ୍ତତଃ ଶିଖନ୍ତୁ। ବାକି ଅଭିନୟ ବାବଦରେ ତରଣୀ ସେନ ଆଉ ରାମଚନ୍ଦ୍ର ଭଗବାନ ସଭିଏଁ ସୁନ୍ଦର କଲେ। ତରଣୀ ସେନ ଯେତେବେଳେ ଶରବିଦ୍ଧ ହେଲେ ଆଉ ପଡ଼ିଲେ, ମୋତେ ଲାଗୁଥିଲା ଅପା ଡ୍ରାମା ଟିକେ ଆଉ ଏନଲାର୍ଜ କରାଯାଇ ପାରିଥାନ୍ତା। ଡ୍ରାମାର ସୂତ୍ର ଅନୁସାରେ ପ୍ଲାଟଫର୍ମ ୱାଜ୍ there, ମାନେ ସ୍କ୍ରିନ୍ ପ୍ଲେରେ ଅନେକ ଡେଭଲପ୍ କରି ହେଇଥାନ୍ତା। ମାନେ ପ୍ରକୃତ ରସଟା କେଉଁଠି? ତରଣୀ ସେନ କ'ଣ ଖାଲି ଆସିଲା ଆଉ ମରିଗଲା? ଅସଲ ସେଣ୍ଟିମେଣ୍ଟଟା ସେ ମରିବା ପରେ। ତମେ ଭାବିଛ କି ମୁଁ ତମ ସହିତ ଲଢ଼ିବାକୁ ଆସିଥିଲି? ମୋକ୍ଷ ପାଇବାକୁ ଆସିଥିଲି। ମୋର କେତେ ସୌଭାଗ୍ୟ ଦେଖନ୍ତୁ, ମୁଁ ରାମର ତୀରରେ ମଲି। ଭାବ, ଡ୍ରାମା ବଢ଼ିଆ ହେଇନଥାନ୍ତା? ଆଉ ବାକି ତରଣୀ ସେନ, ତମେ ଝିଅ ପିଲା, ଝିଅ ପିଲାଙ୍କର ନିଶ ଉଠିଲେ ଭଲ ଲାଗେ। ଆଉ ବାକି ସଙ୍ଗୀତାଙ୍କ ଆଙ୍କରିଂ ଯେମିତି, ରାମ ତୁମ ଅଭିନୟ ମଧ୍ୟ ସେମିତି ସୁନ୍ଦର, ମଧୁର ଆଉ ଅନନ୍ୟ, ବଢ଼ିଆ ହେଇଛି।
ମିଠା।
କିନ୍ତୁ ମୋତେ ଲାଗୁଛି ସଙ୍ଗୀତାଙ୍କ ସହିତ ଆମ ତରଣୀ ସେନଙ୍କ ହାଇଟ୍ ବୋଧେ ସମାନ ହେବ ମୁକୁଟକୁ ମିଶେଇଲେ। ସେ ମୁକୁଟକୁ ଦେଖି ମୋତେ ଲାଗୁଛି କେବଳ ପଛପଟେ ଗୋଟେ ଗଇଁଠାଳ ପଡ଼ିବାର ଥିଲା, ସେଇଟା ପଡ଼ିନି। ବଢ଼ିଆ, ଅଲ୍ the best, Jay Jagannath.
ବହୁତ ବହୁତ ଧନ୍ୟବାଦ ସାର୍। ମଧୁମିତା ଅପା, କ'ଣ କହିବେ?
ବହୁତ ଭଲ ଲାଗିଲା ଦି ଜଣଙ୍କ ଅଭିନୟ।
ଆଉ ସବୁଠୁ ବଡ଼ କଥା ହେଉଛି, ଏତିକି ସମୟ ଭିତରେ ଦୁଇ ଜଣ ଯେତେବେଳେ ଡ୍ରାମାକୁ ହୋଲ୍ଡ କରି ରଖନ୍ତି, ମାନେ ଜଣେ ଦର୍ଶକ ଯେତେବେଳେ ଦେଖୁଥାଏ ଆଉ ତା ଭିତରେ ସେ ମୁଗ୍ଧ ହେଇଯାଏ, ତାମାନେ ଜାଣିବ ଯେ ଗୋଟେ ଆର୍ଟିଷ୍ଟ ଜିତିଲା ବା ସିଏ ଦର୍ଶକଙ୍କୁ ସେଇ ଇମୋସନ୍ ଭିତରେ ବାନ୍ଧି ରଖିଲା ଯେଉଁଟାକି ଏଇଠି ଥିଲା। ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ବାପା। ଚନ୍ଦ୍ରଶେଖର ସାର୍, ଗୋଟେ ସୁନ୍ଦର ନାଟିକା ଆମେ ଦେଖିଲେ, ପ୍ରଭୁଙ୍କର ଆଉ ତାଙ୍କ ଭକ୍ତଙ୍କ ଭିତରେ ଯୁଦ୍ଧ ହେବାର। ଆମ ଦର୍ଶକ ଏ ନାଟିକା ମାଧ୍ୟମରେ ଅନେକ କିଛି ଶିଖିବାକୁ ପାଇଥିବେ, କିନ୍ତୁ ଏ ନାଟିକାର ଗୂଢ଼ ତତ୍ତ୍ୱ ଆପଣ କେମିତି ସମୀକ୍ଷା କରିବେ?
ତରଣୀ ସେନ ଭଗବାନ ରାମଙ୍କ ଦ୍ୱାରା ଉଦ୍ଧାର ପାଇବା ଏ ରାମାୟଣର ପୃଷ୍ଠଭୂମିର ଏକ ସ୍ୱତନ୍ତ୍ର କାହାଣୀ। ରହି ନାହିଁ କେହି, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି
ବାହୁଡ଼ିବେ କାଳ ବଳେ।
ବାସ୍ତବ ଅଭିନୟ କରୁଥିଲେ ରାମ ଏବଂ ତରଣୀ ସେନ ଉଭୟ। ଭଗବାନ ବିଧାତାର କେତେଟା ବିବେକ ନାହିଁ, କେତୋଟି କ୍ଷେତ୍ରରେ ଦେଖାହେଇଛି ବିବେକ ନାହିଁ। ଯେମିତି ତରଣୀ ସେନ ଭଳି ଗୋଟେ ପିଲା ତାକୁ ନିଆଯାଉଛି। କହିବାର ଉଦ୍ଦେଶ୍ୟ, ଗନ୍ଧଂ ସୁବର୍ଣ୍ଣେ ଫଳବିକ୍ଷୁ ଦଣ୍ଡେ ନକାରି ପୁଷ୍ପମ ଖଳୁ ଚନ୍ଦନେନ ବିଦ୍ୱାନ ଧନୀ ଭୂପତି ଦୀର୍ଘଜୀବୀ। ଏଇ କେତୋଟି କ୍ଷେତ୍ରରେ ବିଧାତାର ବିବେକ ନାହିଁ। ଗନ୍ଧଂ ସୁବର୍ଣ୍ଣେ, ସୁନାର ଯଦି ଟିକେ ସୁଗନ୍ଧ ଥାନ୍ତା, ସୁନାଟା ଯେତେ ଦାମିକିଆ, ଯଦି ତାର ଟିକେ ସୁବାସ ଥାନ୍ତା କେତେ ସୁନ୍ଦର ହେଇଥାନ୍ତା, କିନ୍ତୁ ତାର ସୁବାସ ନାହିଁ। ଫଳମିକ୍ଷୁ ଦଣ୍ଡେ, ଆଖୁ ତା ଦଣ୍ଡରେ ଯେତିକି ମିଠା, ଆଖୁରେ ଯଦି ଗୋଟେ ଫଳ ଥାନ୍ତା କେତେ ମିଠା ହେଇଥାନ୍ତା, କିନ୍ତୁ ତାର ଫଳ ନାହିଁ। ଚନ୍ଦନ, ଚନ୍ଦନର ଫୁଲ ନାହିଁ। ଆଉ ବିଦ୍ୱାନ ଧନୀ, ଯଦି ବିଦ୍ୱାନ ମାନେ ଧନୀ ହେଇଯାଆନ୍ତେ ଆଉ ତରଣୀ ସେନ ପରି ଭୂପତି ମାନେ ଯଦି ଦୀର୍ଘଜୀବୀ ହେଇଯାଆନ୍ତେ, ତାହେଲେ ଇଏ ସୃଷ୍ଟି ତାର ନିୟମ ସ୍ୱତନ୍ତ୍ର ଭାବରେ ବଦଳି ଯାଆନ୍ତା। ଶାସ୍ତ୍ରକାର କହିଲେ ଇଏ ବିଧାତାର ବିବେକ ହିଁ ନାହିଁ, ତେଣୁ ତାଙ୍କ କର୍ମ ସରିଲା। ତେଣୁ ସମସ୍ତଙ୍କୁ ଯିବାକୁ ଅଛି, ତରଣୀ ସେନ ଗଲେ, ଆମେ ବି ସମସ୍ତେ ଦିନେ ଦିନେ ଯିବା। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍, ନିରାଟ ସତ୍ୟ କହିକି ଆପଣ ସମାପ୍ତ କଲେ ଆପଣଙ୍କ ସମୀକ୍ଷା। ଦର୍ଶକ ବନ୍ଧୁ, ଯେବେ ଯେବେ ଆମ ଧରାପୃଷ୍ଠରେ ପାପର ଭାର ବଢ଼େ ନା, ପ୍ରଭୁଙ୍କର ଅବତାର ସେମିତି ବଢ଼ି ଚାଲେ। ଆଉ ପ୍ରଭୁ ତାଙ୍କ ଅବତାର ଦ୍ୱାରା ତାଙ୍କ ଭକ୍ତମାନଙ୍କୁ ରକ୍ଷା କରନ୍ତି ଆଉ ପାପୀମାନଙ୍କୁ ବିନାଶ କରନ୍ତି। ତ ପ୍ରଭୁଙ୍କର ଲୀଳାଖେଳାକୁ ନେଇ ଆମର ଏ ମଞ୍ଚ ଆଜି ପ୍ରସ୍ତୁତ ଥିଲା। ଆଜିର ମଞ୍ଚରେ ଆପଣମାନେ ଦେଖିଲେ ଅନେକ ନାଟିକା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। କିନ୍ତୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏହା କହିକି ଯିବି କି ମୁଁ ନେଇ ଆସିବି ଆଉ ଏକ ନୂତନ ଅଧ୍ୟାୟକୁ, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ ଅନେକ ନାଟିକା। ମୋତେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।